ଭାରତର ଆକ୍ରମଣ ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସୀମାରେ ଗୁଳି ଓ ବୋମା ମାଡ଼। ସାଧାରଣ ଲୋକଙ୍କୁ ଟାର୍ଗେଟ କରିଛି ପାକ୍ ସେନା। ମୋଷ୍ଟ ଓ୍ୱାଣ୍ଟେଡ୍ ଆତଙ୍କୀର ପରିବାର ସଫା। ମାସୁଦ ଆଝାର ପରିବାରର 10 ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଛି। ଶତ୍ରୁକୁ ନିପାତ କଲା ଅପରେସନ ସିନ୍ଦୁର। ରାତି ପାହିବା ପୂର୍ବରୁ ବଦଲା ନେଲା ଭାରତ। ହାତ ଗଣି ଗଣି କରି ଉଡ଼ାଇଲା ଆତଙ୍କୀଙ୍କ ଆଡ଼ା। ଭାରତୀୟ ସେନାର ଅପରେସନ ସିନ୍ଦୁରରେ ଜୈଶ ଚିଫ୍ ମାସୁଦ ଆଝାରର ପରିବାର 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମାସୁଦ ଆଝାରର ଭାଇ ଏବଂ ଭାରତର ମୋଷ୍ଟ ଓ୍ୱାଣ୍ଟେଡ୍ ଆତଙ୍କୀର ରଇଫ ଅସ୍କରର ପୁଅ ହୁଜେଫା ମଧ୍ୟ ରହିଛି। ଏହାସହ ରଇଫ ଅସ୍କରଙ୍କ ଭାଇ ସ୍ତ୍ରୀ ମୃତ୍ୟୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ମାସୁଦ ଆଝାରର ଭାଇ ତଥା ଆତଙ୍କବାଦୀ ଚୌବ ଅସ୍କର ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ରହୁଛି। ଅପରେସନ ସିନ୍ଦୁରରେ ଭାରତୀୟ ସେନା ମାସୁଦ ଆଝାରର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ବାହାବଲପୁରରେ ଥିବା ତାର ମାଦ୍ରାସା ଏବଂ ଜୈଶ ମୁଖ୍ୟାଳୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଏହା ଥିଲା କଡ଼ା ଜବାବ। ଭାରତୀୟ ସେନା ପାକିସ୍ତାନର ନଅଟି ଆତଙ୍କବାଦୀ ଘାଟି ଉପରେ ବିମାନ ଆକ୍ରମଣ କରି ଏଥିରେ ପାକିସ୍ତାନର ଶତାଧିକ ଲୋକଙ୍କର ମୃତ୍ୟୁ ହୋଇଛି। Bureau report, Republic Odia.